ତ ହଁ ଭାଇ, ଏବେ ଆପଣ ଯେକୌଣସି ଚାଟ୍କୁ ଖୋଲିବେ ନା, ଏଇ ଯେଉଁ ସେଟିଂସଟି ଦେଖିବାକୁ ମିଳିବ। ହ୍ୱାଟ୍ସଆପ୍ର ସବୁ ଚାଟ୍ରେ ଗୋଟେ ମାନେ ନୂଆ ଫିଚର ଦେଖିବାକୁ ମିଳିଯାଇଛି, ଆଡଭାନ୍ସ ଚାଟ୍ ପ୍ରାଇଭେସି। ତେବେ ହ୍ୱାଟ୍ସଆପ୍ ମାନେ ସବୁ ଚାଟ୍ରେ ଏ ସେଟିଂସଟି କ'ଣ ପାଇଁ ଦେଇଛି, ଏହାର ମାନେ କାମ କ'ଣ? କ'ଣ ଆପଣଙ୍କ ଚାଟ୍ ସବୁ କିଛି ହ୍ୟାକ୍ ହୋଇଛି କି? ଆପଣମାନେ ଯାହା ବି କିଛି ନିଜ ପାର୍ଟନର ସହିତ କଥାବାର୍ତ୍ତା ହେଉଛନ୍ତି, ଯାହା ବି କିଛି ଫଟୋ ଭିଡ଼ିଓ ସେୟାର କରୁଛନ୍ତି, ଅନ୍ୟ କୌଣସି ଲୋକ ଦେଖୁଛି କି? ତେବେ ଭାଇ, ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଫିଚର୍ସ ହ୍ୱାଟ୍ସଆପ୍ରେ ଆସିଯାଇଛି ଚାଟ୍ ପ୍ରାଇଭେସିକୁ ନେଇ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ ନା, ତାହେଲେ ବହୁତ ହି ହଇରାଣରେ ପଡ଼ିବେ। ଏବେ ମାନେ ଅନ୍ କରିକି ଥିବ ହ୍ୱାଟ୍ସଆପ୍କୁ ଖୋଲ, ଯେକୌଣସି ଚାଟ୍ର ପ୍ରୋଫାଇଲ୍ ଉପରେ କ୍ଲିକ୍ କର, ତାପରେ I button ଦେଖିବାକୁ ମିଳିବ, ସେଠି କ୍ଲିକ୍ କଲେ ତଳକୁ ଗଲେ ଦେଖିବାକୁ ମିଳିବ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି। ବାସ୍ ତାର ଉପରେ ଟ୍ୟାପ୍ କରିବେ। ଏଇଠି ଆପଣଙ୍କୁ ତିନୋଟି ଫାଇଦା ଦେଖିବାକୁ ମିଳିଯିବ। ତ ଗୋଟି ଗୋଟି କରି ଫାଇଦା ମାନେ କହୁଛି, ତାପରେ ଯେଉଁ ଲାଷ୍ଟ ଫାଇଦା ମାନେ ଏଇ ଯେଉଁ 3 ନମ୍ବର ଫାଇଦା ରହିଛି ନା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ଯଦି ବି ନ ଜାଣିବେ ନା, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ର ଚାଟ୍ ପୁରା ହିଁ ହ୍ୟାକ୍ ହୋଇଯିବ। କୌଣସି ଲୋକ ବି ନିଜର ଚାଟ୍ ସବୁ କିଛି ଦେଖି ନେଇପାରିବ, ଆପଣଙ୍କୁ ଟିକେ ବି କିଛି ପତା ମିଳିବ ନାହିଁ। ତ ଧ୍ୟାନ ସେ ଦେଖନ୍ତୁ। ପ୍ରଥମ ଫାଇଦା ମାନେ ବିଷୟରେ କଥା ହେବା। ଯେପରି ଦେଖିବାକୁ ଲେଖାଯାଇଛି, media won't be automatically saved to device gallery। ତ ଆପଣମାନେ ଏଇ ଯେଉଁ ଲୋକ ସହିତ, ଯେଉଁ ଲୋକର ଚାଟ୍ରେ ଏଇ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ସେଟିଂସଟିକୁ ଅନ୍ କରିଦେବେ ନା, ଯାହା ବି କିଛି ଚାଟ୍ରେ ଫଟୋ, ଭିଡ଼ିଓ, ମିଡ଼ିଆ ଯାହା ବି କିଛି ସେୟାର କରିବେ, ସେ ଅଟୋମେଟିକାଲି ସେଭ୍ ହେବ ନାହିଁ। ଆଉ ଯଦି ବି ସେ ଲୋକଟି ଚାହିଁବ, ମନଲି ମାନେ ସେଭ୍ କରିନେଇପାରିବ କିମ୍ବା ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼ କରିନେଇପାରିବ। ଇଏ ତ ଥିଲା ପ୍ରଥମ ଫାଇଦା। 2 ନମ୍ବର ଫାଇଦା ଦେଖ, 2 ନମ୍ବର ଫାଇଦା କ'ଣ ଲେଖାଯାଇଛି? Messages won't be used for AI feature like mentioning @MetaAI। 2 number ଫାଇଦାରେ ଯାହାକି ମେଟା ଏଆଇ ନିଜର ମେସେଜକୁ ମନିଟର କରିବ ନାହିଁ। କେମିତି ମାନେ କରିବ ନାହିଁ, ଆପଣଙ୍କୁ ସେଟା ମାନେ ଦେଖେଇ ଦେଉଛି। ଦେଖ, ଏଠି ପୁରା ବ୍ୟାକ୍ ଆସିବେ। ଯେପରି ଏଠି ମୁଁ ଏଇ ଯେଉଁ ଲୋକଟି ମାନେ ମୋତେ କିଛି ମେସେଜ ସେଣ୍ଡ କରିଛି, ଠିକ୍ ଅଛି। ତ ଏଇଟାକୁ ସେ କ'ଣ କରିବ? ଫରୱାର୍ଡ଼ କରିବ। ଫରୱାର୍ଡ଼ କରିସାରିଲା ପରେ ଯଦି ବି @MetaAI, ଦେଖ, ମେଟା ଯଦି ଲେଖିବ ନା, ମେଟା ଏଆଇ ଆସିଯିବ। ଯଦି ତାକୁ ମାନେ ଟ୍ୟାଗ୍ କରିବ, ଟ୍ୟାଗ୍ କରି ଯଦି ବି ସେ କିଛି ବି ଏଠି ଲେଖିବ, ଯାହାକି ମେସେଜକୁ ଅଲଗା କିଛି ଭାବରେ ଟାଇପ୍ କରିଦେ କିମ୍ବା ୟାର ଗ୍ରାମାର ମାନେ ସବୁ ଠିକ୍ କରିଦେ, ଯଦି ମାନେ ସେ କିଛି ବି ପ୍ରମ୍ପ୍ଟ ଲେଖିକି ମେଟା ଏଆଇକୁ ମାନେ ଦେଇଦେବ, ସେ ମାନେ ମେସେଜକୁ ରିଡ୍ କରିବ ଆଉ ମନିଟର କରିବ କ'ଣ ମାନେ ସବୁ ଲେଖାଯାଇଥିଲା, କ'ଣ ମାନେ ସବୁ ଅଛି, ଆଉ ସେ କ'ଣ କରିବ? ରିରାଇଟ୍ କରିକି ପୁଣି ଥରେ ଦେଇଦେବ। ତ ଏଇଟା ଯଦି ବି ଅନ୍ କରିଦେବେ ଚାଟ୍ ପ୍ରାଇଭେସି, ସେମାନେ ମେଟା ଏଆଇକୁ ଟ୍ୟାଗ୍ କରିବ, ଯଦି ବି ମେଟା ଏଆଇ ମାନେ କିଛି ବି ମେସେଜକୁ ରିଡ୍ କରିବ ନାହିଁ କିମ୍ବା ମନିଟର କରିବ ନାହିଁ। ଥାର୍ଡ଼ ମାନେ ବେନିଫିଟ୍ ରହିଛି, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ। ଲେଖାଯାଇଛି, chat exports will be disabled। ତ ଏଇ ଯେଉଁ ଥାର୍ଡ଼ ଯେଉଁ ଅପଡ଼େଟ୍ଟି ଆସିଛି ନା, ମାନେ ବେନିଫିଟ୍ ରହିଛି, ୟାର ମାନେ କାମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ମାନିନିଅ କି ଏଇ ଯେଉଁ ଲୋକ ସହିତ ମୁଁ ବହୁତ ସାରା ଚାଟ୍ରେ କଥାବାର୍ତ୍ତା ହେଇଛି। ତ ଆପଣ ଦେଖିଛନ୍ତି, ବହୁତ ସାରା ମୁଁ ଚାଟ୍ରେ କଥାବାର୍ତ୍ତା ହେଇଛି। ହେଲେ ସାମ୍ନାବାଲା ଲୋକଟି କ'ଣ କରିବ? ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ, ମୋର୍ ଉପରେ କ୍ଲିକ୍ କରିବ, ଏଇ ଯେଉଁ ଏକ୍ସପୋର୍ଟ ଚାଟ୍ ଲେଖାଯାଇଛି ନା, ୟାର ଉପରେ ଯଦି ବି କ୍ଲିକ୍ କରିକି ସେ ଇନକ୍ଲୁଡ଼ ମିଡ଼ିଆ ହେଉ କିମ୍ବା ୱିଥ୍ ଆଉଟ୍ ମିଡ଼ିଆ ହେଉ ନା କାହିଁକି, ଦୁଇଟା ଉପରେ ଯଦି ବି କ୍ଲିକ୍ କରିକି ଏଇ ଯେଉଁ ଚାଟ୍କୁ ଏକ୍ସପୋର୍ଟ କରିଦେବ ନା, ତାହେଲେ ଆପଣଙ୍କୁ ଟିକେ ବି କିଛି ପତା ପାଇବ ନାହିଁ। ଆପଣମାନେ ଯାହା ବି କିଛି ଚାଟ୍ରେ କଥାବାର୍ତ୍ତା ହେଉଥିବେ, ସେ ଲୋକଟି ଏକ୍ସପୋର୍ଟ କରିକି ସେ ଚାଟ୍କୁ ମାନେ ସେଭ୍ କରିଦେବ ତା ଫୋନ୍ରେ। ବୁଝିପାରୁଛନ୍ତି ତ? ଯାହା ବି କିଛି ଫଟୋ ଭିଡ଼ିଓ ସେୟାର କରୁଥିଲେ, ସବୁ କିଛି ତା ଫୋନ୍ରେ ସେଭ୍ ହୋଇଯିବ, ହେଲେ ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ। ତ ଆପଣମାନେ କ'ଣ କରିବେ? ଯଦି ବି ଚାଟ୍ ପ୍ରାଇଭେସିକୁ ଯାଇକି ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ଉପରେ କ୍ଲିକ୍ କରିକି ଏଇଟାକୁ ଅନ୍ କରିଦେବେ। ଯେପରି ମୁଁ ଅନ୍ କରିଦେଲି। ତ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଗଲା ପରେ ଯଦି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି, ମୋର୍ ଉପରେ କ୍ଲିକ୍ କରିବି, ଏକ୍ସପୋର୍ଟ ଚାଟ୍ ଉପରେ କ୍ଲିକ୍ କରିବି ନା, ଏଠି ଦେଖନ୍ତୁ କ'ଣ ପପଅପ୍ ଆସିଲା, କ୍ୟାନ୍ not export chats. ମାନେ ଏଠି ଏଇ ଚାଟ୍କୁ ଏକ୍ସପୋର୍ଟ କରିପାରିବେ ନାହିଁ, କାହିଁକିନା ସେ ଚାଟ୍ ପ୍ରାଇଭେସି ସେଟିଂସଟି ଅନ୍ ହୋଇକି ଅଛି। ଆପଣମାନେ ବି କରିପାରିବେ ନାହିଁ କିମ୍ବା ସାମ୍ନାବାଲା ଲୋକ ବି କରିପାରିବ ନାହିଁ। ତ ଏଇଠି ମାନେ ବୁଝିପାରୁଥିବେ ଏଇ ଯେଉଁ ସେଟିଂସଟି କେତେ ଇମ୍ପୋର୍ଟାଣ୍ଟ ରହିଛି। ଯଦି ବି କିଛି ମାନେ ସେଇ ଟାଇପ୍ର କଥାବାର୍ତ୍ତା ରହୁଛନ୍ତି କିମ୍ବା ଫଟୋ ଭିଡ଼ିଓ ସେୟାର ହେଉଛି, ଆଉ ଯଦି ବି ଚାହୁଁଛନ୍ତି ସାମ୍ନାବାଲା ଲୋକ କିଛି ମାନେ ଚାଟ୍କୁ ସେଭ୍ ନ କରୁ, ତାହେଲେ ଏଇ ଯେଉଁ ସେଟିଂସଟି ନିହାତି ଅନ୍ କରି ରଖିବେ ସବୁ କିଛି ଚାଟ୍। ଏବେ ମାନେ ମୁଁ ଭାବି ପାରୁଛି ଆପଣଙ୍କର ଏଇ ଯେଉଁ ଚାଟ୍ ପ୍ରାଇଭେସି ସେଟିଂସଟି କେତେ ମାନେ ଫାଇଦା ରହିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।